ତାହେଲେ ମା ମାନେ, ବାବା ମାନେ, ଆଜି ଏଇ କଥାକୁ ଚରିତାର୍ଥ କରିବା ପାଇଁ ପ୍ରଭୁ ନାରଦ ଆଜି କଣ କରିଛନ୍ତି ନା, ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ ବୁଲି ବୁଲି ଚିନ୍ତା କଲେ, ଯୋଉ ବୃନ୍ଦାବନରେ ଦିନେ ଭଗବାନ ଜନ୍ମ ହେଇଥିଲେ ସେ ବୃନ୍ଦାବନକୁ ଯିବି। ଏଠି ତ କୋଉଠି ରାମ ନାମ ଶୁଭୁନି, ଏଠି କୋଉଠି ହରି ନାମ ଶୁଭୁନି, ସମସ୍ତେ ଖାଲି ମୋବାଇଲରେ ବାଇଆ ନାଇଁ, କାହା ପାଟିରୁ ଟିକେ ହରି ନାମ ଶୁଭୁନି ନାଇଁ। ଦିନେ ହରି କି ନ ଭଜିଲୁ ବୋକାରେ। ପ୍ରାଣପ୍ରିୟ ଗୁରୁଦେବ ବାବା ବିବେକାନନ୍ଦ ବ୍ରହ୍ମଚାରୀ ଲେଖିଲେ କଣ, ଆଜି କଳିଯୁଗ ମଣିଷ କଣ ହେଇଯାଇଛି? ଦିନେ ହରି କି ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ। ଦିନେ ହରି କି ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ। ଦିନେ ହରି କି ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ। କାଳ ଆସି ଶେଷ ସମୟ ହେଲାଣି, କିନ୍ତୁ ଆମେ ବୁଝିପାରୁନେ। ବୁଝିପାରୁଛେ ମା ମାନେ, ବାବା ମାନେ? ନାଇଁ, ଆମେ ଜୀବନକୁ ଆଜି ପର୍ଯ୍ୟନ୍ତ ବୁଝିଲେନି। ମୁଁ କିଏ, ମୁଁ କୋଉଠୁ ଆସିଛି, କଣ କରିବି? ମା ମାନେ, ବାବା ମାନେ, ମଣିଷ ଜୀବନ ଲକ୍ଷ୍ୟ ଦେଇ ପିଲା ଜନ୍ମ କରିବା ହୁଅନ୍ତା, ଘୁଷୁରୀ କଣ ପିଲା ଜନ୍ମ କରୁନି କି? ମଣିଷ ଜୀବନ ଲକ୍ଷ୍ୟ ଦେଇ ବଢିବା ହୁଅନ୍ତା, ଆମ ବାଡି ପଛପଟେ ଅଳିଆ ଗଦା କଣ ବଢୁନି କି? ମଣିଷ ଜୀବନ ଲକ୍ଷ୍ୟ ଦେଇ ପିଲାମାନେ କଣ ଖାଇବାକୁ ଦବା ହୁଅନ୍ତା, ବାଇ ଚଢେଇ କଣ ତା ଛୁଆକୁ ଖାଇବାକୁ ଦଉନି କି? ମଣିଷ ଜୀବନ ଲକ୍ଷ୍ୟ ଦେଇ ଧାନ ଚାଉଳ ବୋଇ ଆଣି ଘରେ ରଖିବା ହୁଅନ୍ତା, ପିମ୍ପୁଡି କଣ ଚାଉଳ ବୋଇ ଘରେ ରଖୁନି କି? ମଣିଷ ଜୀବନ ଲକ୍ଷ୍ୟ କଣ? ସତ୍ୟକୁ ଜାଣିବା, ସତ୍ୟକୁ ଉପଲବ୍ଧି କରିବା। Who am I? ମୁଁ କିଏ? ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି, ମଲା ପରେ କୁଆଡେ ଯିବି? କୁକୁରଟେ ପିଲା ଜନ୍ମ କଲେ ଯୋଉ ସୁଖ, କୁକୁର ମାଟେ ଆମେ ବି ପିଲା ଜନ୍ମ କଲେ ସେଇ ସୁଖ, ମାତୃତ୍ୱ ଗୋଟିଏ। ଆମେ ଘର ତିଆରି କଲେ ଯୋଉ ସୁଖ ପାଉଛେ, ଉଇ ମଧ୍ୟ ହୁଙ୍କା ତିଆରି କଲେ ସେଇ ସୁଖ ପାଉଛି। ଆମେ ପିଲା ମାନଙ୍କୁ ଆଣି ଖାଇବାକୁ ଦେଲେ ଯୋଉ ସୁଖ, ବାଇ ତଳି ତା ଛୁଆକୁ ଖାଇବାକୁ ଦେଲେ ସେଇ ସୁଖ। ପିମ୍ପୁଡି ଧାନ ଚାଉଳ ବୋଇ ଆଣିକିରି ତା ଗାତା ରଖିଲେ ଯୋଉ ସୁଖ, ଆମେ ମଧ୍ୟ ଚାଉଳ ଆଣି ଘରେ ରଖିଲେ ସେ ସୁଖ ଗୋଟିଏ। କିନ୍ତୁ ଆମେ କଣ କରୁଛେ, ଆମେ ବୁଝିପାରୁନେ। କେତେବେଳେ ବୁଝିବି ନା, ଯେତେବେଳେ ନାକରେ ପାଣି ପଶିଯାଇଥିବ। ଆପଣ ଆମେ ଶୁଣିବା ଭାଗବତରେ ଗଜ କୁମ୍ଭୀର ଉବାଦ, ଗଜ କୁମ୍ଭୀର ସମ୍ବାଦ ଆମେ ଆଗକୁ ଶୁଣିବା, ଭାଗବତରେ ଶୁଣିବା। ଗଜ କୁମ୍ଭୀର କେତେ ବର୍ଷ ପର୍ଯ୍ୟନ୍ତ ଟଣା ଟାଣିଲେ? 1000 ଅୟୁତ ବର୍ଷ ତ ମା ମାନେ ବାବା ମାନେ ଟଣା ଟାଣିଲେ। ଗଜ ଟାଣିଲା କୁମ୍ଭୀରକୁ, କୁମ୍ଭୀର ଟାଣିଲା ଗଜକୁ। ଗଜ କହିଲା हमसे बड़ा कोई नहीं, କୁମ୍ଭୀର କହିଲା हम किसी से कम नहीं। କିନ୍ତୁ ଯୌବନ ଅଛି, ବଳ ଅଛି, ଯେତେ ପାରିବି ଘର ତିଆରି କରିବି। ଉଇ ଯେମିତି ହୁଙ୍କା ତିଆରି କରୁଛି, ବୁଝିହଉଛି ନା ନାଇଁ? ଯେତେ ପାରିବି ଫେସବୁକ, ଏବେ ସମୟ ନାହିଁ। ଗଜ କେତେବେଳେ ଡାକିଲା ନା, ଯେତେବେଳେ ଗଜର ବଳ ଯୌବନ ସରିଗଲା, ନାକରେ ପାଣି ପଶିଗଲା, ଗଜର ବୁଢା ହେଇଗଲା ଗଜ। ଗଜ କେତେବେଳେ ଡାକିଲା ନା, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ, ଚକ୍ର ପେଶି ନକ୍ର ଦାସୀ ଉଦ୍ଧାରିଲ ଆପଣ ଆହେ ନୀଳ ଶୈଳ। ପ୍ରବଳ ବାରଣ, ପ୍ରବଳ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଉତ୍ତରେଶ୍ୱର ମହାଦେବ କି। ଗଜରାଜ କେତେବେଳେ ଡାକିଥିଲା? ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେନ। ଯେତେବେଳେ କୁମ୍ଭୀର ଟାଣି ଟାଣି ପାଣି ଭିତରକୁ ନେଇଗଲା, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳ, ଜଳ ଭିତରକୁ ପଶିଗଲା। ଆମେ ଏବେ ଡାକୁନେ ନାଇଁ, ଏବେ କଣ କରୁଛେ? ହଁ, ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣୀ ସ୍ଥାବତ ତରୁଣ ଶକ୍ତ, ବୃଦ୍ଧା ସ୍ଥାବତ ଚିନ୍ତା ଶକ୍ତ। ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ବାଳକ ଅବସ୍ଥାରେ ଭଗବାନ ଶଙ୍କରାଚାର୍ଯ୍ୟ ମହମ୍ମଦଗରରେ ଲେଖିଲେ ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ବାଳକ ଅବସ୍ଥାରେ ମନ ହେଲା ଖେଳରେ ନାଇଁ। ତରୁଣ ସ୍ଥାବତି ତରୁଣ ଶକ୍ତ, ତରୁଣ ଅବସ୍ଥାରେ ମନ ହେଲା ତରୁଣୀ ପାଖରେ, ତରୁଣୀର ମନ ତରୁଣ ପାଖରେ। ବୃଦ୍ଧା ସ୍ଥାବତ ଚିନ୍ତା ଶକ୍ତ, ବୃଦ୍ଧାବସ୍ଥାରେ ପୁଅ ବାହାଘର କରିବି, ଝିଅ ବାହାଘର କରିବି, ବାଉଣ୍ଡ୍ରି ବୁଲେଇବି, ଛାତ ପରେ ଛାତ ପକେଇବି। ଇଏ ପରମେ ବ୍ରହ୍ମଣୀ କୋପି ଶକ୍ତ। ଇଏ ପରମାତ୍ମା ପରମେଶ୍ୱରଙ୍କ ଚିନ୍ତା କେତେବେଳେ କରିବ? କେତେବେଳେ କରିବି? ଯେତେବେଳେ ମାଉସୀ ଆଉ ଆଖକୁ ଦେଖା ଯାଉନଥିବ, ସେଇ ଝାଡା ପରିସ୍ରା ସେଇ ବିଛଣାରେ ହେଇଯିବ, ସେଇଠି ବଡ ବୋଉ ଆସି ଖୁନ୍ଦା ମାରି କହିବ, ପୋଡା ମାଇ ବୁଢୀଟା ମରୁନୁ କାହିଁକି? ସେତେବେଳେ ଚିନ୍ତା କରିବ କଣ? ଏତିକି ବୁଝିବା ମୋର ହେଇଗଲା ଡେରି। ବାବାଜୀ ଅମୃତାନନ୍ଦ ପୋଦରୁଆ ଗାଁକୁ ଆସିଥିଲେ, ହରି କଥା 5 ଦିନ କହିବେ। ଟିକେ ମୁଁ ନ ଶୁଣି ଘର ଭଙ୍ଗା ଟିଭି ସେଟକୁ ଆଁ କରି ଦେଖିଲି ଶାଶୁ ବୋହୂ କି କାହାଣୀ ନାଇଁ, କେମିତି ହବ? ଏବେ ବୁଝିପାରୁନି। ଏବେ କଣ ବଳ ଅଛି, ଯୌବନ ଅଛି, କୁଲୁ କୁଲୁ ଖୁପୁ ଖୁପୁ।
ନାଇଁ। ଏବେ କଣ କରିବି ମାଉସୀ, ଏଇ ଚମଡା ଏମିତି ଦୁଇ ହେଇଯିବ, ବୁଝି ହଉଛି ନା ନାଇଁ? ବିଛଣାରେ ମୋଡି ହେଇକରି ପଡିଥିବ, ଝାଡା ପରିସ୍ରା ସେ ବିଛଣାରେ ହେଇଯାଉଥିବ। କଫ ବେକକୁ ଟାଣି ଧରିବ, ବାତ ଗୋଡକୁ ମାରିବ, ପିତ୍ତ ପେଟକୁ ମୋଡିଦବ। ସେତେବେଳେ କାନ୍ଦି କାନ୍ଦି ଗାଇବ କଣ? ଏତିକି ବୁଝିବା ମୋର ହେଇଗଲା ଡେରି। ସେତକୁ ମାଉସୀ ହେଲା କିଛି ନଥିବ, ନେଳି ଗୁଡ କଉଣିକୁ ହୋଇଯାଇଥିବ, ଆଖିକି ଦେଖାଯାଉନଥିବ, କାନକୁ ଭାଗବତ ଶୁଣୁନଥିବ। ସେତେବେଳେ କାନ୍ଦି କାନ୍ଦି ଗାଇବା କଣ? ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ, ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା, ଜୀବନଟା ଲାଗିଲା, ଜୀବନଟା ଲାଗିଲା। ଏବେ ବା ଜୀବନ ଭଲ ଲାଗୁଛି, ଏବେ ମୋବାଇଲ ଅଛି, ଜୀବନ କାହିଁ ଖରାପ ଲାଗିବ? କେତେବେଳେ ଲାଗିବ ନା ଯେତେବେଳେ ବୋଉ ଆସି ଖୁନ୍ଦା ମାରିବ, ପୋଡା ମୁଇଁ ବୁଢୀଟା ମରୁନି କାହିଁକି? ନାଇଁ, 60 ବର୍ଷ ପରେ ନିଜକୁ ପଚାରିବ, ମତେ ଭଗବାନ ମଣିଷ ଜନ୍ମ ଦେଇଥିଲେ, ମୁଁ କଣ କରୁଛି? ସେତେବେଳେ କାନ୍ଦି କାନ୍ଦି କହିବ କଣ? ଜୀବନଟା ଲାଗିଲା, ଜୀବନଟା ଲାଗିଲା ଏବେ ଭାରି ଭାରି, ଏତିକି ବୁଝିବା ମୋର ହେଇଗଲା। ନିଶକର ହେ ମତେ ବିଶ୍ୱ ବିହାରୀ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଏବେ ଆମେ କଣ କରୁଛେ ନିଜେ ଜାଣିପାରୁନା।
ଜୟ।
ସିଏ ମେକଅପ୍ ନେଲା, ମୁଁ ମେକଅପ୍ ନେଲି, ସିଏ ଶାଢୀ ପିନ୍ଧିଲା, ମୁଁ ଶାଢୀ ପିନ୍ଧିଲି, ସିଏ ବାହା ହେଲା, ମୁଁ, ସିଏ ଘର କଲା, ମୁଁ ଘର କଲି। ବୁଝିପାରୁଛ? ମୁଁ କଣ କରୁଛି ମୁଁ ନିଜେ ଜାଣିପାରୁନି। ଆପଣ ତମେ ବାହା ଯାଇଛ ଜାଣିପାରୁଛ, ଆମେ ଆଉ ଜାଣିପାରୁନୁ, ଆମର ବୁଦ୍ଧି ନାହିଁ। ଆମେ ଏବେ କଣ, ଆମେ କଣ କରୁଛେ ନିଜେ ଜାଣିପାରୁନେ। କେମିତି ଜାଣିପାରୁନି? ଆପଣ କହିବେ, କଣ ଆମେ କଣ କରୁଛେ ନିଜେ ଜାଣିପାରୁନି? ସତରେ ଆମେ ସତରେ ନିଜେ ଜାଣିପାରୁନୁ। କେମିତି? ବାବା ମାନେ, ମା ମାନେ, ଆମେ ସମସ୍ତେ କେତେ ଜଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିଯାଇଛେ? ହାତ ଟେକିଲେ। ସରକାରୀ ସ୍କୁଲରେ କେତେ ଜଣ ପାଠ ପଢିଛେ? ଆପଣ ମାନେ କଣ ସରକାରୀ ସ୍କୁଲରେ ପାଠ ପଢୁନାହାନ୍ତି? ହାତ ଟେକୁନାହାନ୍ତି ନା ଡର ମାଡୁଛି ହାତ ଟେକିବାକୁ? ହଁ, ବାସ୍। ଆଉ ଆପଣ ମାନେ? ହଁ, ବସ, ହାତ ପକାଅ। ଆମେ ସମସ୍ତେ ସରକାରୀ ସ୍କୁଲରେ ପାଠ ପଢିଲେ। ଆମ ସରକାରୀ ସ୍କୁଲରେ ସମସ୍ତଙ୍କର ପ୍ରାର୍ଥନା ଥିଲେ ଆହେ ଦୟାମୟା ବିଶ୍ୱ ବିହାରୀ, ନାଇଁ? ହାତ ଟେକିଲେ କେତେ ଜଣଙ୍କର ଆହେ ଦୟାମୟା ପିଲାଦିନେ ବୋଲିଛ? ହଁ, ପକେଇ ଦିଅ ହାତ। ଆମେ ପିଲାଦିନେ ଗାଇଲେ, ମା ମାନେ, ବାବା ମାନେ, ଆମେ ପିଲାଦିନେ ଗାଇଲେ, ମତେ ଏତିକି ଶିଖାଅ ସାଇଏ ମୋର ଧନ ଜନ ଲୋଡ଼ା ନାହିଁ। କଣ କହିଲେ ପ୍ରଭୁ? ଆମେ ପିଲାଦିନେ କହିଲେ କଣ? ଏତିକି ଶିଖାଅ ସାଇଏ ମୋର ଧନ ଜନ ଲୋଡ଼ା ନାହିଁ। ପ୍ରଭୁ, ହେ ପ୍ରଭୁ, ମତେ ଏତିକି ଶିଖାଅ, ମୋ ଜୀବନରେ ଟଙ୍କା ପଇସାର ଆବଶ୍ୟକତା ନାହିଁ। କେବେ ଗାଇଲେ? ପ୍ରଥମରୁ ଦଶମ ପର୍ଯ୍ୟନ୍ତ କହିଲେ। କହିଲେନି? ପ୍ରଥମରୁ ପ୍ରତ୍ୟେକ ଦିନ ଦଶମ ପର୍ଯ୍ୟନ୍ତ 10 ବର୍ଷ। ପିଲାଦିନ ଆସି 10 ବର୍ଷ ଠାକୁର କହିଲେ, ପ୍ରଭୁ ମତେ ଏତିକି ଶିଖାଅ ସାଇଏ ମୋର ଧନ ଜନ ଲୋଡ଼ା ନାହିଁ। ଯେମିତି କଲେଜ ସରିଗଲା, ଆମେ ଗ୍ରାଜୁଏସନ ପାସ୍ କରିଗଲେ, ଠାକୁର ପାଖରେ ପହଞ୍ଚିଲେ ଉତ୍ତରେଶ୍ୱର ମାଧବ, ପ୍ରଭୁ ମତେ ଚାକିରି ଦେ। ଠାକୁର କହିଲେ, ତୁ ମତେ କନଫ୍ୟୁଜ କରୁଛୁ ନା କଣ? ତୁ ବା 10 ବର୍ଷ ନେଇ କହୁଥିଲୁ ମତେ ଏତିକି ଶିଖାଅ ସାଇଏ ମୋର ଧନ ଜନ ଲୋଡ଼ା ନାହିଁ, ପୁଣି କଣ ଏବେ ଚାକିରି ପାଇଁ ହେଇଛୁ? ତୁ କଣ କାଲି ଗୋଟା କଥା ଆଜି ଗୋଟା କଥା, ମୁଁ ବୁଝିପାରୁନି, ତୋ ମୁଣ୍ଡ କିଛି କାମ କରୁନି। ତୁ 10 ବର୍ଷ ଆଣି ପ୍ରତ୍ୟେକ ଦିନ ସକାଳୁ ଉଠି ମତେ କହିଲୁ ପ୍ରଭୁ ମତେ ଏତିକି ଶିଖାଅ ସାଇଏ ମୋର ଧନ। ପିଲା ରିଅଲ, ଆରେ ସତରେ ତ ଇଏ ମାଷ୍ଟର ମତେ କଣ ପଢୁଥିଲା ମୁଁ ନିଜେ ଜାଣିନଥିଲି। ସାର୍ ମତେ କହିଲେ ବୋଲ, ମୁଁ ସ୍ୱର ଲଗେଇ ବୋଲିଲି, କିନ୍ତୁ ତାର ଅର୍ଥ ମୁଁ ନିଜେ ଜାଣିଥାନ୍ତି, କହିଥାନ୍ତି ହେ ପ୍ରଭୁ ଦେଖା ଦେ ପୁଳେ। ଯେତେବେଳେ ଜୀବନ ପ୍ରଦୀପ ସରିଯିବ, ଜୀବନର ଶେଷ ସମୟରେ ପହଞ୍ଚିବା, ଚାରି ଚାରିଟା କାଳିଆ ମଣିଷ ଆସି ଗୋଡକୁ ବାନ୍ଧି ପକେଇବେ, ଆଖିକି ଆଉ ଦିଶୁ ନଥିବ, କାନକୁ ଶୁଣୁ ନଥିବ, ଝାଡା ପରିସ୍ରା ବିଛଣାରେ ହେଉଥିବ, ସେତେବେଳେ ବୁଝିବା କଣ ଇଏ ଜୀବନଟା କଣ, କାହିଁକି ଆସିଥିଲେ, କୋଉଠୁ ଆସିଥିଲେ, କୁଆଡେ ଯିବି। ସେତେବେଳେ କାନ୍ଦି କାନ୍ଦି ଗାଇବେ କଣ? ଏତିକି ବୁଝିବା ମୋର ହେଇଗଲା ଡେରି। ପ୍ରଥମରୁ 10 ପର୍ଯ୍ୟନ୍ତ ବୁଝିପାରିଲେ। ବୁଝିଲେ କେତେବେଳେ? ଟଙ୍କାର ଆବଶ୍ୟକତା ହେଲା। ଘରେ କହିଲେ ଯେ ପାଠ ପଢୁଛୁ ଚାକିରି କର, ନାଇଁ? ସେତେବେଳେ ଉତ୍ତରେଶ୍ୱର ମହାଦେବଙ୍କ ପାଖକୁ ଆସି ମୁଁ ପ୍ରଭୁ କ୍ଷୀର ଢାଲେ ମତେ ଗୋଟେ ଭଲ ବର ମିଳୁ, ନାଇଁ? ପିଲାଦିନ ନାଇଁ, ପିଲାଦିନେ ଠାକୁର ଡାକିଲେ, ପ୍ରଭୁ ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ। ପ୍ରଭୁ ମତେ ବଳ ଦିଅ, ମୁଁ ଦୁଃଖୀ ଅରକ୍ଷିତ ସେବା କରିବି, କିନ୍ତୁ ବାପା ମା ଶାଶୁ ସେବା ପର୍ଯ୍ୟନ୍ତ ହେଇପାରିଲେନି ନୁହଁ। ଭଗବାନ କହିଲେ, ପିଲାଦିନେ କହିଲେ ପ୍ରଭୁ ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ। ପ୍ରଭୁ ମତେ ବଳ ଦିଅ, ମୁଁ ଦୁଃଖୀ ଅରକ୍ଷିତଙ୍କର ସେବା କରିବି, କିନ୍ତୁ ଦୁଃଖୀ ଅରକ୍ଷିତ ଛାଡ। ଶାଶୁ ପାଣି ଗ୍ଲାସ ମାଗିଲେ ବୋହୂ ଦଉନି।
ଏଇ ସବୁ ସେଇ ବୋହୂ ମାନଙ୍କୁ ମୋର ବିନମ୍ର ନିବେଦନ, ତମେ ବି ଦିଦିଟା ପିଲା ଜନ୍ମ କରୁଛ, ହୁସିଆର, ବୁଝିପାରୁଛ ନା ନାଇଁ? ବୋହୂ ମାରିକିରି ଖୁନ୍ଦା ମାରି ଭୁବନେଶ୍ୱର ପୁଅକୁ ଧରି ରହିବ। ଏବେଠୁ ସାଧୁ ସାବଧାନ, ଯେତେ ପାରୁଛ ଶାଶୁ ଶ୍ୱଶୁରଙ୍କ ସେବା କର। ବାପା ମା ହଉଛନ୍ତି ଜୀବନ୍ତ ଠାକୁର।